ମାଇକିନାଟା ପୁରା ଠିଆ ମେଲା କରିକି ପଳେଇଛି କବାଟ। ହେ, କୁଆଡେ ଗଲା? ହେ, ଦେଖିବା ଟିକେ କୁଆ ଯାଇଛି, ପଚାରିଦବା ଆଉ। ଏ ମଉସା, ଏ ମଉସା, ମୋ ମାଇକିନାକୁ ଦେଖିଥିଲ ହଲ ହଲିକି?
ଆରେ ସନା, ସନା।
ଏ ମାଉସୀ, ମୋ ସ୍ତ୍ରୀ କୁଆ କବାଟ ମେଲା କରିକି ଯାଇଛି।
ସନା।
ଏ ଭାଇନା, ମୋ ମାଇକିନା କୁଆଡେ ଦେଖିବାକୁ ଯାଇଛି, ଦେଖିଛ?
ଏ ସନା।
ନମସ୍କାର, ନମସ୍କାର।
ଆରେ ତୁ ତ ଏଇନୁ ବଡ ଲୋକ, ତୁ ଆମ କଥା କାହିଁକି ଶୁଣିବୁ?
ନାଇଁ ଆଜ୍ଞା, ମୁଁ ଟିକେ ଅନ୍ୟମନସ୍କ ଥିଲି ଆଉ।
ଅନ୍ୟମନସ୍କ ଥିଲୁ?
ଆଜ୍ଞା।
ହଁ, ହଉ।
ଦେଖୁନାହାନ୍ତି, ମୋ ସ୍ତ୍ରୀ ପୁରା କବାଟ ଠିଆ ମେଲା କରିଦେଇକି ପଳେଇଛି।
ଏ ସନା।
ଆଜ୍ଞା।
ଆରେ ତୋ କଣ ବେଶଭୂଷା ସବୁ ଚେଞ୍ଜ ହେଇଛି, ତୁ କୁଆଡେ ଯାଇଥିଲୁ?
ଆଜ୍ଞା, ମୁଁ ଟିକେ ଯାଇଥିଲି କୋଲକାତା ଆଜ୍ଞା।
କୋଲକାତା ଯାଇଥିଲୁ?
ଆଜ୍ଞା ଯାଆନ୍ତେ।
ଆରେ କୋଲକାତାରେ କଣ କରୁଥିଲୁ?
ଆଜ୍ଞା, କରୁଛି।
ହଁ।
ଅଣ୍ଟିରି ପୁଅ ଚାକିରି ଆଜ୍ଞା।
ଅଣ୍ଟିରି ପୁଅ ଚାକିରି?
ବେଲୁଛି ଆଣୁଛି, ବେଲୁଛି ଆଣୁଛି।
ଆରେ ସେଇଟା କି କାମ?
ଆଉ ନଦୀ କୂଳରେ ଆଜ୍ଞା, କଲିକତା ନଦୀ କୂଳରେ।
ଆରେ ସେଇଟା କି କାମ?
ଆଜ୍ଞା, ତ ମୋ ମୂର୍ଖ ଲୋକ ତ ପାଟିରେ ପଶୁନି, ଠେଲୁଛି ଆଣୁଛି ଟେବୁଲ ଉପରେ ଆଜ୍ଞା।
ଆଇରନ୍ କରୁଛୁ?
ଆଜ୍ଞା।
ଓହୋ।
ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ତ ବାହାରୁ ଗଲୁ, ଆଉ ଆମ ଗାଁ ସେବା ହେବ କେମିତି?
କଣ ହେଲା ସାନ୍ତେ?
ହଁ, ଆମ ଗାଁ ସେବା ହବ କେମିତି?
ଗାଁ କାମ ହଉନି, ଗାଁ ସେବା ହଉନି।
ଆରେ କେମିତି ହେବ?
ହକ ପରା ମୋ ମାଇକିନାକୁ ଛାଡିକି ଯାଇଥିଲି।
ଏ ସନା।
ଆଜ୍ଞା।
ଆରେ ଶୁଣୁ ଶୁଣୁ।
ହଁ, କହୁନାହାନ୍ତି।
ଯୋଉ ଘୋଡିଆଳି ଭାଇମାନେ ଅଛନ୍ତି, ତାକୁ ସବୁବେଳେ ପୁରା ନୟାଗଡ଼ ଫିଲ୍ମ ହଲକୁ ନେଇକି ଯାଉଛନ୍ତି ଦେଖିବା ପାଇଁ।
ଆଜ୍ଞା। ବାହାର ଲୋକ ନେଇକି ଯାଉଛନ୍ତି ଫିଲ୍ମ ଦେଖିବାକୁ?
ହଁ।
ଟୋକା ସାଥିରେ ଯାଉଛି?
ହଁ।
ନାଇଁ, ଏଟା ମିଛ କଥା ଆଜ୍ଞା ସାନ୍ତେ।
ମୁଁ ମିଛ କହୁଛି?
ଆଜ୍ଞା।
ମୁଁ ମିଛ କହୁଛି?
ଆଜ୍ଞା।
ଆରେ ମୁଁ ଯଦି ମିଛ କହୁଛି, ଭାଇମାନେ ଅଛନ୍ତି, ପଚାରେ।
ହଉ ତାହେଲେ ପଚାରୁଛି ଆଉ।
ପଚାରେ, ପଚାରେ।
ଏ ମଉସା, ମୋ ସ୍ତ୍ରୀ ସିନେମା ଦେଖିବାକୁ ଯାଇଥିଲା? ହଁ କଲେ।
ହଁ କଲେଣି।
ଏ ମାଉସୀ, ମୋ ସ୍ତ୍ରୀ ଫିଲ୍ମ ଦେଖିବାକୁ ଯାଇଥିଲା? ନାଇଁ, ଯାଇଥବ ତ ଆଉ, ଟୋକା ଆଉ ପ୍ରେମ ଉଛୁଳିକି ନେଇକି ଯାଇଥବ। ଏ ହଁ କଲେ ସମସ୍ତେ।
ହଁ କଲେଣି?
ଆଜ୍ଞା।
ହଁ, ହଉ ଶୁଣେ।
ଆଜ୍ଞା।
ତୁ ଯୋଉ ଲୁଗାପଟା ଆଣିଛୁ, ତାକୁ ଟିକେ ଭଲ ଟିକେ ସଫା କରିଦେ।
ଆଜ୍ଞା। ଆଜ୍ଞା।
ହେଲା?
ଆଜ୍ଞା।
ହଁ, ସଫା କରିଦେ, ତାପରେ ଦେଖିବା କଣ ହଉଛି।
ହଁ, ସଫା କରିଦଉଛି ଆଉ।
ହଁ, ସଫା କରିଦେ। ଆରେ ସନା।
ହଇଏ ସାନ୍ତେ।
ହଁ।
ଏ ଧୋବା ଲୋକ ବୋଲି ଆମେ ଟିକେ ମାନ ସମ୍ମାନ ନାହିଁ ଆଜ୍ଞା।
ଆରେ କଣ ହେଲା?
ଦେଖୁନାହାନ୍ତି।
ଏ ସନା, ଆରେ ସନା।
ଆମେ ଅଣ୍ଟିରି ପୁଅ, ମାଇକିନା କାମ କେନ କରିବୁ କହିଲ?
ଆରେ ଶୁଣ ଶୁଣେ, ସେଟା ଭୁଲରେ ପଳେଇ ଆସିଛି।
ଏଇଟା ଭୁଲରେ ସେ ଜାଣି ଶୁଣିକି ମୋ ସମ୍ମାନକୁ ହାଣିଦେଲେ ଏଇଠି।
ଆରେ ନାଇଁ, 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 ଶୁଣ ଶୁଣେ, ସେଟା ଭୁଲରେ ଆସିଛି, ତୁ ଯାହା ଅଛି ସଫା କରିଦେ।
ହଉ, କରୁଛି, ଆଣିଛି ଆଉ କରିବିନି?
ହଁ, ସଫା କରିଦେ।
କରୁଛି। ଆଜ୍ଞା।
ହଁ।
ମୋର ସବୁ ପଳେଇଲା।
ସବୁ ଶେଷ କରିଦେଲୁ?
ହଁ।
ହଁ, ହଉ, ଶୁଣେ।
ମୁଁ ଟିକେ ନୁହଁ କି ଆଣିଛି କୋଲକାତାରୁ ମାଲ ଟିକେ।
ହଁ। ଓହୋ, ମାଲ ଆଣିଛୁ?
ମୁଁ ଟିକେ ମାରୁଛି, ଘରେ ଅଛି।
ହଁ ହଁ।
ମୋ ଶାଳୀ ମାଇକିନା ଆଇଲେ କହିବ ମୁଁ ଘରେ ଅଛି, ତାକୁ କହିକି ଧରିଥବ, ମତେ ଡାକିବ।
ହଁ। ହଁ ହଁ ହଁ।
ସେ ଜବରି ଫୁରଫୁର ରହୁଛି ତ।
ହଁ ହଁ, ଘରେ ଘରେ ହଁ।
ଯାଉଛି।
ଏଇଠି ସାନ୍ତେ।
ହଁ।
ଏଇଠି ହଉଛି।
ଏ ଝିଅ, ଏ ଝିଅ, ତୋ ନାଁଟା କହିଲୁ କଣ?
ସାନ୍ତେ।
ହଁ।
ମତେ ଚିହ୍ନି ପାରୁନାହାନ୍ତି?
ଆରେ ମୁଁ ତୋତେ କଣ ଚିହ୍ନି ପାରୁଛି?
ଚିହ୍ନି ପାରୁନାହାନ୍ତି?
ନାଇଁ ନାଇଁ।
ସାନ୍ତେ।
ହଁ।
ତମକୁ ଓଳିକି ହେଲି।
ଓ, ଓଳିକି ହେଲୁ?
ଓଳିକି ହେଲି, ଆପଣ ଚିହ୍ନି ପାରୁନାହାନ୍ତି?
ନାଇଁ, ମୁଁ ଜାଣିପାରିଲିନି ବା।
ଏଥର ଚିହ୍ନିଲେ?
ଓହୋ, ତୁ ସୁମି କି?
ନାନୀଙ୍କ ହାଟକୁ ସୁମି।
ଓହୋ, ମୁଁ ଜାଣିପାରିଲିନି ଆଉ।
ଏଠି ସାନ୍ତେ।
ହଁ।
ଆମର ଦେଖିଥିଲ କି?
ତୋର ଦେଖିଥିଲୁ ମାନେ?
କଣ ବୁଝି ପାରୁନାହାନ୍ତି ମ?
ବୁଝିପାରୁନି।
ମାନେ ଆମର ସିଏ।
କିଏ ସେ କହିଲେ? ଖୋଲି ସିନା କହିଲେ ମୁଁ ଜାଣିବି।
ହେଇଟି।
ହଁ।
ଆମର ସିଏ ମାନେ ଜାଣି ପାରୁନାହାନ୍ତି?
ନାଇଁ।
ତାହେଲେ ଓଡିଆରେ କହିବି।
ହଁ, କହ।
ଓଡିଆରେ କହିବି ତାହେଲେ।
ହଁ, କହୁନୁ।
ହେଇଟି।
ହଁ।
ମୋ ଖଇତା ଖଇତା ଖଇତା।
ଓହୋ।
ଏଥର ଜାଣିପାରିଲେ ତ?
ହଁ ହଁ, ଜାଣିଲି। ସୁମି।
ହଁ ସାନ୍ତେ।
ତୋ ସ୍ୱାମୀ ଖୋଜୁଛୁ?
ହଁ ସାନ୍ତେ।
ଆରେ ଶୁଣ ଶୁଣ, ସିଏ ଏଇନୁ ଏ ଗୋଡିଆଳି ଗାଁ ଭିତରେ ବୁଲୁଥିଲା।
ହଁ।
ଦେଖ ଦେଖ, ସେ କୋଉଠି ମଦ ପିଇକି ଶୋଇ ପଡିଥିବ।
ଏଇଠି ଥବ କୋଉଠି?
ହଁ, ଦେଖେ, ଖୋଜ ତାକୁ ଟିକେ ଖୋଜେ।
ଖୋଜିବି ତାହେଲେ?
ହଁ, ଖୋଜେ।
ଏଇଠି ସାନ୍ତେ।
ହଁ।
ଏ ଗାଁ ଗୋଟା ଯାକ ଖୋଜି ଆଇଲି, କୋଉଠି ପାଇଲିନି।
ପାଇଲନି?
ନାଇଁ ସାନ୍ତେ।
ଆରେ ତୋ ଘରକୁ ନହେଲେ ଯା, ଦେଖେ।
ସାନ୍ତେ।
ହଁ।
ଘରଟାକୁ ଆମର ଅନେଇଲି ଯେ ଭିତର ପଟୁ କି ଭିତର ପଟୁ ତାଲା ପଡିଛି।
ହଁ। କବାଟ କେମିତି ଦେଇଛି?
ଭିତର ପଟୁ ବନ୍ଦ ହେଇଛି। ମୁଁ ବାହାର ପଟୁ ଦେଇକି ଯାଇଥିଲି, ମୁଁ ଆଇଲା ବେଳକୁ ଭିତର ପଟୁ ବନ୍ଦ ହେଇଛି ମ।
ଆରେ ତୁ ଟିକେ ଡାକୁନୁ, ସେ କାଳେ ଖୋଲିବ, କିଏ ଯାଇଥିବ ଦେଖେ।
ଡାକିବି?
ହଁ, ଡାକିଦେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ତମେ ଯଦି ମୋର ଧର୍ମ ଭାଇ ଆସ, ମୁଁ କରିବି ଗେଲ। ଘର ଭିତରେ କିଏ ସେ ଅଛ ହେ, କବାଟ।
ଖୋଲୁନାହାନ୍ତି।
ଖୋଲୁନି?
ନା ସାଆନ୍ତେ।
ଗୋଟେ କାମ କରେ।
କଣ କରିବି କହୁନାହାନ୍ତି?
ତୁ କବାଟ ଭାଙ୍ଗିଦେ।
ସାଆନ୍ତେ।
ହଁ।
10,000 ଖର୍ଚ୍ଚ କରିକି କବାଟଟା କରିଛି।
ହଁ।
ଆଉ 10,000 କୋଉଠୁ ପାଇବି ଯେ ଫେର କରିବି କବାଟଟା କହିଲେ?
କୋଉଠୁ ଆଣିବୁ?
କୋଉଠୁ ଆଣିବି କହିଲେ?
ଆରେ ତୋ ସ୍ୱାମୀ ତ ଇନକମ କରୁଛି, ତୁ କବାଟ ଆଉ କେମିତି ତାହେଲେ ଖୋଲିବୁ କେମିତି?
ସାଆନ୍ତେ।
ହଁ।
ଆଉ ଗୋଟେ ନୂଆ ଧରମ ଭାଇ କରିଦେବି ନହେଲେ ଆଉ।
ଧରମ ଭାଇ?
ଆଉ ଗୋଟେ ଧରମ ଭାଇ କରିଦେଲେ ତାଠୁ 10,000 ଆଣିବେରି, ନୂଆ କବାଟ ଲଗେଇଦେବି, କବାଟଟା ଭାଙ୍ଗିବାକୁ ପଡିବ ଆଉ।
ହଁ। ହଁ, ଭାଙ୍ଗିଦେ।
ତାହେଲେ କବାଟଟା ଭାଙ୍ଗୁଛି।
ହଁ ଭାଇ।
ହଉ ସାଆନ୍ତେ, ଭାଙ୍ଗୁଛି ତାହେଲେ।
ହଁ।
ଛେଇ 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 ଛେଇ, ଏ ରହ, ପଶିନି ଘର ଭିତରେ ମାଇକୁତି ତ ରହ। ଆ ସାନ୍ତେ।
ହଁ।
ଆ ଘର ଭିତରେ ମାଇକୁତି ପଶିଗଲା ହେ।
ମାଇକୁତି ପଶିଗଲା?
ମଣ୍ଟା ଫଣ୍ଟା ପୁରା ବଏଣ୍ଡ କରିଦେଲା ଆଉ।
ଓହୋ।
ନାଇଁ, ମାଇକୁତି ନୁହଁ।
ଏ ସନା।
ଏ ଗୋଟେ ଝିଅ ପିଲାଟେ କି ଠିଆ ହେଇନି।
ଝିଅ ପିଲାଟେ?
ହଁ।
ଆରେ ଦେଖ ଦେଖ, ସେ କିଏ ସେ ଦେଖ।
ଏ ଭୂତ ନୁହଁ ତ?
ଆରେ ଭୂତ କାହିଁକି ଆସିବ?
ଏଇ, ଦେଖିବି?
ହଁ, ଦେଖେ।
ଦେଖୁଛି।
ହଁ।
ନାଇଁ, ସାହସ ପାଉନି, ସାହସ ପାଉନି, ଆସୁନାହାନ୍ତି ମୋ ସାଙ୍ଗରେ ସାନ୍ତେ।
ଏ ସନା।
ହଁ।
ଆରେ ତମେ ତାକୁ ଡାକେ ଟିକେ, ତୋ ନାଁ କଣ ପଚାର ଟିକେ।
ହଉ, ପଚାରୁଛି ଆଉ।
ହଁ, ପଚାରେ।
ସେଇଠି ତମ ନାଁଟା କଣ ଟିକେ କହୁନ?
ଏ ମା ସାନ୍ତେ, ସେ କଣ ମୋ ନାଁ ପଚାରିଲାଣି?
ନା ଯଦି ପଚାର, ନାଁଟା କହିଦେ।
କହିଦେବି?
ହଁ।
ହଉ ତାହେଲେ କହୁଛି।
ହଁ, କହିଦେ।
ମୋ ନାଁ ହଉଛି ସୁମି ହଲହଲି।
ଶଳାକୁ ମୁଁ ସୁମି ନାଁ କହିଲା କିରେ ହଲ ହଲି ହେଁ?
ହେଇଠି ସାନ୍ତେ।
ହଁ।
ମୁଁ ତାଙ୍କୁ ତାଙ୍କ ନାଁ ପଚାରୁଛି।
ହଁ, ପଚାରେ।
ହେଇଠି ତମ ନାଁ କଣ କହୁନା?
ମୋ ନାଁ ପଚାରିଲାଣି। ମୋ ନାଁ ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ଏ ସନା ସେଠୀ।
ସାନ୍ତେ।
ହଁ।
ଏ କଣ ମୋ ସ୍ୱାମୀ ନାଁ କହିଲାଣି?
ତୋ ସ୍ୱାମୀ ନାଁ ସନା ସେଠି?
ଇଏ କଣ ମୋ ସ୍ୱାମୀ ନାଁ କହିଲାଣି ତ?
ଦେଖ ଦେଖ, ସେ କିଏ ସେ ଦେଖେ।
ତାହେଲେ ମୁଁ ଦେଖୁଛି ତାକୁ।
ହଁ, ଦେଖେ।
ହଏ ସାନ୍ତେ।
ହଁ।
ହଜିଲା ବଳଦ ଖୋଜିଲା ଠେଇ।
ଆରେ କଣ ହେଇଛି?
ଇଏ ତମ ସୁମି ଆଉ।
ତୋ ସ୍ୱାମୀ
ହଲ ହଲି। ହ୍ୟାଲୋ ସୁମି, କୁଆଡେ ଯାଇଥିଲୁ କିଲୋ ଏତେ ଦିନ ଯାଏ? ହଁ, କଣ ଭୁଲିଥିଲ କହିଲୁ? ହଁ।
ଏଇଠି ବିସ୍କୁଟ ହଉଛି।
ହଉ ବିସ୍କୁଟ, ହଁ, ମୁଁ ପାଉରୁଟି ଦଉଛି। ବିସ୍କୁଟ ହଉଛି। ହେଲେ ଶାଳୀ ମାଗିଲା, ସତ କଥା କହ, କୁଆ ଯାଇଥିଲୁ? ଗାଁ ଲୋକ କହୁଛନ୍ତି ତୁ କଣ ଭେଣ୍ଡା ଭେଣ୍ଡା ଟୋକାକୁ ଧରି ଫିଲ୍ମ ହଲ ଯାଉଛୁ।
ଏ କୋଉ ଆଡ଼ିଖିଆ କହୁଛି କିରେ? କୋଉ ଆଡ଼ିଖିଆ କହୁଛି?
ତୁ କଣ ମୋ ସାଆନ୍ତ ମାନଙ୍କୁ ଗାଳି ଦଉଛୁ? ହେଁ?
ଗୋଟେ କଥା କହୁଛି।
ହଁ, କହୁନୁ।
ମୁଁ କୁଆ ଯାଇଥିଲି କି?
ହଁ, କୁଆ ଯାଇଥିଲୁ?
ମୁଁ ଯୋଉ ଗୋଟେ କଥା ନୁହଁ କି, ଯୋଉ ମୋ ବୋଉକୁ ନୁହଁ କି, ମୋ ବୋଉକୁ ପରା କାଣ୍ଡସର ବେମାର ହେଇଛି।
ହଏ ସାଆନ୍ତେ।
ହଁ।
କହିଲା ମୋ ବୋଉକୁ କାଣ୍ଡସର ବେମାର ହଉଛି।
ଏ ସନା।
ହେଁ?
ଆରେ ସେଇଟା କାଣ୍ଡ।
ଏଇଟା କାଣ୍ଡସର ବେମାର କଣ ଗୋଟେ ବାହାରିଛି?
ଆରେ ନାଇଁ, ସେଇଟା କ୍ୟାନ୍ସର।
ହଁ ହେ, ସେଇଆ ସେଇଆ ସେଇଆ।
ଘରେ ପଶୁ ପଶୁ ଚାଳ ବାଜିଲାଇ, ଆଇଲା ବେଳକୁ ମତେ ବାଡେଇଲାଇ। ଏ ଶାଳୀ ବାକିନା, ସତ କଥା କୁହାଯାଇଥିଲୁ। ଶୁଣଲ ଦୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ହ୍ୟାଲୋ ଶାଳୀ ମାଗିନା, କାମ କରିବୁନୁ, କିଛି କରିବୁନୁ, ଫିଲ୍ମ ହଲ ଦେଖିଛୁ ଭାଇ? ଆଲେ ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ସାତ ବିରକ୍ତ ହେଲେଣି ତହି ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକର। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ଏ ଘର ମୁଁ ଆସିଛି ଘରକୁ ଆଜ୍ଞା, କଲିକତା ଯାଇଥିଲା ଯେ ଆସିକି ଟିକେ ଗେଲ ବାଡ଼ିକିଆ ମତେ ବାଡଉଛି। ମୁଁ କଣ ମୁଁ ଛାଡିବିନି।
ପୂଜା କରିବି ଆଉ। କହିଲା ମତେ ବାଡେଇବ ନାଇଁ, ମୁଁ ଛାଡ଼ିଦେବି ମଦ ମରଦ ପୁଅ ଲୋ।
ଆରେ ବାପ ଘର ଗଲେ ଝିଅ ତୋ ଚାରି କେଉଁଠି ହୋଇଛି କୁହ। ରଜ କରେ, ଆରେ ରଜ କରେ, ପୋଡୁ ତୋର ପୋଡା ମୁହଁ ରଜ କରେ।
ହେଲେ ଶାଳୀ ମାଗିନା, ଆଲେ ଯେବେ ବାପା ଘର ଗଲୁ ବାସି ସୁଆଗିଆ କିମ୍ପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ।
ଆରେ ମୋହର ଧର୍ମ ଭାଇ ଟାଟା ନଗରରେ ଥିଲା ତ ରହି। ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ।
ସାତେ ଜଣା ପଡିଗଲା ଆଉ ଆଲୋ ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ମତେ ଦେଇଛି ଶାଢୀ ପିନ୍ଧାଇ ରଜ କିଲୋ।
ସାଆନ୍ତେ, ଇଏ କଣ ମତେ କହିଲାଣି ଯୋଉ କଥା କହୁଛି, ଏ ପୋକଡା ମୁହଁରେ ଲାଜ ଅଛି ଟିକେ?
ନାଇଁ, ଲାଜ
ଶୁଣରେ ମଦୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି। ରଜ କରେ, ଆରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି ରଜ କରେ।
ଆଲେ ବାପ ଘରଟି ତୋହର ଅକାଳେ ସକାଳେ ନେଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜ କିଲୋ।
ଏଠି ସାଆନ୍ତେ, ବାପ ଘରକୁ ଯାଇଥିଲି, ଅକାଳ ସକାଳେ ଯାଉଥିଲି, ସେଇଦିନ ଆଣିକି ଛାଡି ଦଉଥିଲେ। ଯଦି ଏଥରକ ନ ଛାଡ଼ିଲେ କଣଟେ ମହାଭାରତ ଅସୁବିଧା ହେଇଗଲା କହିଲେ। ଆରେ ବାପ ମୋହର ଧରମ ଭାଇ ଟାଟା ନଗରରେ ଥିଲା ତ ରହି। ରଜ କରେ, ଆରେ ରଜ କରେ, ଆସିବାରୁ ଯାଇଥିଲି ମୁଇଁ ରଜ କରେ।
ତା ଭାଇ ତେଲରେ ରଖିଲେ ଛାଡ଼ିଲେ ନାହିଁ। ରଜ କରେ, ଆରେ ରଜ କରେ, ମତେ ଦୋଚାରି କଲୁଣି ତୁଇ, ରଜ କରେ।
ଶୁଣଲୋ ଚହକ ଚାନ୍ଦି, ଜାତି ଭାଇ ମୋର ଅଛି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଦ୍ୱାରେ ଦେବେ ଛାମୁଣ୍ଡିଆ ବାନ୍ଧି, ରଜ କିଲୋ।
ଏଠି ସାଆନ୍ତେ, ଏ ବାଡ଼ିଖିଆ ଧୋବା ଜାତିରେ ଜନ୍ମ ପାଇଛି। ଇଏ ବୋଧେ ରାମଚନ୍ଦ୍ରଙ୍କଠୁ ବେଶୀ ବଡ ଆଉ।
ରାମଚନ୍ଦ୍ର କଥା କହୁନି।
ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ ଲୋକ। ରଜ କରେ, ଆରେ ରଜ କରେ, ମିଛେ ମୋ ମୁଣ୍ଡେ ଲଦୁ କଳଙ୍କ, ରଜ କରେ। ତାଙ୍କ ଭାର୍ଯ୍ୟା ସୀତା ସତୀ 14 ମାସେ ନେଲା ସେ ଲଙ୍କପତି। ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ, ରଜ କରେ। ଆରେ ତାଙ୍କ ଠାରୁ ତୁ କି ବଡ, ମୋ ଆଗରେ ଆସି ଦେଖାଉ ରଡ। ରଜ କରେ, ଆରେ ରଜ କରେ।
ହ୍ୟାଲୋ, ତୁ କଣ ରାମ ପରି ମତେ କଣ ମୂର୍ଖ ଭାବୁଛୁ କିଲୋ? ଏ ଶୁଣି, ବଡ ବଡିଆ କାଞ୍ଚି ଖାଇଲେ ସମସ୍ତେ କହିବେ ଝୋଳ ଖାଉଛନ୍ତି ଝୋଳ। ଆଉ ଆମେ ଯଦି ଝୋଳ ଖାଇବା, ଗାଁ ମେଲା କହିବେ କାଞ୍ଜି ଖାଉଛନ୍ତି କାଞ୍ଜି। ବୁଝିପାରିଲୁ ଶାଳୀ ମାଗିନା ରାମ।
ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ, ରାଜା ରଜକି ଲାଗିଥିଲା, କର୍ଣ୍ଣରେ ତାହା ଶୁଣିଲେ।
ଧରେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି। ରଜ କିଲୋ ଆଲୋ ରଜ କିଲୋ, କହିଯିବୁ କି ମତେ ବଳାଇ ରଜ କିଲୋ। ଏ ଶାଳୀ ମାଇକିନା, ରାମଚନ୍ଦ୍ର ବଡ ବଡିଆ, ତାଙ୍କୁ ନିନ୍ଦା କରୁଛୁ? କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ? ହେ ଶୁଣ, ଶୁଣି ମାଇକିନା, କ୍ରୋଧରେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି। ରଜ କିଲୋ ଆଲୋ ରଜ କିଲୋ, କହିଯିବୁ କି ମତେ ବଳାଇ ରଜ। ଆଲୋ ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ପାଇ କିଛି ଦୋ ଚାରି ଭାରି ଯା ରଜ କିଲୋ। ଆଲୋ ବଡ ଲୋକ ବେଲି ସେହି କେତାକୁ ଭରସି କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ହଲ ବାପା କଲେ ପୁଣ୍ୟ ଅଟାଇ ରଜ କିଲୋ। ଆଲୋ ଗରିବ ଘରର ନାରୀ କାହା ଫାନ୍ଦେ ପଡ଼େ ଗଲେ ବାହାରି। ରଜ କିଲୋ ଆଲୋ ରଜ କିଲୋ, କାନ୍ଦେ ପଡ଼େ ଦାନା ନିନ୍ଦା ହୁରି ରଜ କିଲୋ। ଆଲୋ ବଡ ଲୋକଙ୍କର ଗୋଡ ଧରି ତାର ମୁଣ୍ଡ ଛିଡନ୍ତା ତାର। ରଜ କିଲୋ ଆଲୋ ରଜ କିଲୋ, କେତେ ହଉଥାନ୍ତା ହରବର ରଜ। ଏ ଶାଳୀ ମାଇକିନା, ଏ ଲୁଗା ଧ, ଯିବା, ସାନ୍ତେ ବିରକ୍ତ କରନି, ଧ ଲୁଗା।
ହଁ, ଯିବା ଯେ।
ହଁ।
ଆମ ସରୋଜ ଭାଇ ଏଇଠି ବଇଛନ୍ତି, ତାଙ୍କଠୁ କିଛି ନବାନି, ହେତେ ପଳେଇବା।
ନେ, ତୁ ଯାହା ନଉଛୁ ନେଲୁ।
ସରୋଜ
ମୋ ପାଇଁ ଅଧା ଆଣିବୁ, ଯାହା ନଉଛୁ ନେ।
ନବାଟି ତାଙ୍କଠୁ?
ହଁ।
ଚାଲ ହେଇଠି, ହେଇଠି ଚାଲ, ଏଠୁ ଗଲା ପରେ ତାଙ୍କଠୁ ନେଇକି ଯିବା।
ହଁ। ହଉ ହଉ।
ଚାଲ ଯିବା।
ଲୁଗା ଧ, ତତେ ମୁଁ କଲିକତା ସହର ବୁଲେଇ ନେବି।
ଲୁଗା ଧରିବି।
ହାବୁଡା ପୋଲ ଦେଖେଇବି, ଚା।
ଲୁଗା ଧରିବି।
ହଁ, ଚା ଚାଲ ମାଇକିନା, ଚା। ଚନ୍ଧ କରିକି ନେବି କି ନହେଲେ ହଲ ହଲ ତ ହଉଛି, ଚା।
ହେଇଠି ମୁଁ ଯାଉଛି, ତମେ ମୋ ପଛେ ପଛେ ଆସ।